ଯେ ବିଳମ୍ବିତ ରାତିରେ ଯେପରି ଭାବରେ ପ୍ରଥମେ ବ୍ୟାରିକେଡକୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ରାସ୍ତାର କଡ଼ରେ ଯେଉଁ ଘରଟି ରହିଛି ଏବଂ ଘରେ ଯେତେବେଳେ ଲୋକମାନେ ଶୋଇଥିଲେ ଏବଂ ସେହି ସମୟରେ ହିଁ ରାସ୍ତାରେ ଦୁର୍ଘଟଣା ଦେଇଛି BMW car. ଏବଂ ତାର ଅବସ୍ଥା ମଧ୍ୟ ଆପଣ ଦେଖନ୍ତୁ ଯେ କାରର ଅବସ୍ଥା ଦେଖି ଆପଣ ନିଶ୍ଚିତ ଭାବରେ ତାର ବେଗ ବା ତାର ସ୍ପିଡ଼କୁ ଅନୁମାନ କରିପାରୁଥିବେ। ଯେଉଁପରି ଭାବରେ ରାସ୍ତାର ଡିଭାଇଡର ରହିଛି ବା ଯେଉଁପରି ଭାବରେ ବ୍ୟାରିକେଡ ସିଷ୍ଟମ ରହିଛି, ଏସବୁକୁ ଭାଙ୍ଗିବା ଏବଂ ଏସବୁ ଭାଙ୍ଗି ସାରିବା ପରେ ପୁଣି ଥରେ ରାସ୍ତା କଡ଼ରେ ଯେଉଁପରି ଭାବରେ ଘର ରହିଛି ବା ଶାସ୍ତ୍ରୀନଗର ଛକରେ ଯେଉଁପରି ଭାବରେ ରାସ୍ତାର ଉଭୟ ସାଇଡ଼୍ରେ ଘର ରହିଛି, ସେ ଘରର କାନ୍ଥକୁ ଏତେ ଜୋର ଧକ୍କା ଦେଇଛି ଯେ କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଆମେ ମଧ୍ୟ କହିପାରିବା ଯେ ରାସ୍ତାର ଡିଭାଇଡର ବା ରାସ୍ତାର ବ୍ୟାରିକେଡ ପାଇଁ ହିଁ ଅଳ୍ପକେ ଜୀବନ ଗୁଡ଼ିକ ବର୍ତ୍ତି ଯାଇଛି। ଏବଂ ଯେଉଁପରି ଭାବରେ BMW ଗାଡ଼ିର ଅବସ୍ଥା ରହିଛି, ତାହା ଦେଖିଲେ ଆପଣ ମଧ୍ୟ ମାନେ ଚକିତ ହେବେ। କାରଣ ଯେ ରାସ୍ତାରେ ଯେତେବେଳେ ଗାଡ଼ି ଯାଉଛି, ବିଶେଷ କରି ରାଜଧାନୀର ସହର ଭିତରେ ବା ସିଟି ଭିତରେ, ତେଣୁ ନିର୍ଦ୍ଧାରିତ ନିୟମ ଯାହା କରାଯାଇଛି ବା ଯାହାର ଗାଡ଼ିର ସ୍ପିଡ଼ ବା ଗାଡ଼ିର ବେଗକୁ ଯେଉଁ ଭାବରେ ନିର୍ଦ୍ଧାରିତ କରାଯାଇଛି, ଏସବୁର କେତେ ଗୁଣା ଅଧିକରେ ଗାଡ଼ି ଚାଲୁଥିଲା, ଏ ଚିତ୍ର ଆପଣ ଦେଖିଲେ ଅନୁମାନ କରିପାରିବେ ଯେ ଯେତେବେଳେ ଦୁର୍ଘଟଣା ହୋଇଛି, ସମ୍ପୂର୍ଣ୍ଣ ଚାରିଟି ଟାୟାର ହିଁ ଫାଟିଯାଇଛି, ଗାଡ଼ିର ସିକ୍ୟୁର ବେଲୁନ ମଧ୍ୟ ବାହାରି ସାରିଛି। ଏବଂ ଯେଉଁ କାନ୍ଥକୁ ବା ଯେଉଁ ଘରକୁ ଧକ୍କା ଦେଇଛି, ତାର ଅବସ୍ଥା ଆପଣ ଦେଖନ୍ତୁ ଯେ ସମ୍ପୂର୍ଣ୍ଣ କିପରି ଭାବରେ ଚୁରମାର ହୋଇଛି, ସମ୍ପୂର୍ଣ୍ଣ ଫାଟି ସବୁ ଚୁରମାର ହୋଇଯାଇଛି। ତେବେ ଏ ଯେଉଁ ଘଟଣାଟି ଘଟିଛି, ଏହାର କାରଣ କ'ଣ ଥିଲା? ଡ୍ରାଇଭର ମଦ୍ୟପାନ କରିଥିଲା ନା ନାହିଁ, ଗାଡ଼ିର ସ୍ପିଡ଼ ପାଇଁ ହେଲା ନା ନାହିଁ, ଏମିତି କ'ଣ ରହିଛି କାରଣ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ସ୍ପଷ୍ଟ ଏଇଟା ଯେ ଗାଡ଼ିର ବେଗ ବହୁତ ଅଧିକ ଥିଲା। ତେବେ ଯେତେବେଳେ ଅମାନିଆ ଡ୍ରାଇଭରମାନେ ଏମିତି ଗାଡ଼ି ଚାଳନା କରୁଛନ୍ତି, କେଉଁଠି ନା କେଉଁଠି କାହାର ଜୀବନ ମଧ୍ୟ ସଙ୍କଟାପନ୍ନ ହେଉଛି ବା ଜୀବନ ମଧ୍ୟ ଚାଲିଯାଉଛି। ଯାହା ଘର ମାଲିକ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା ଯେ ମାଉସୀ, ଆପଣ କେତେବେଳେ ଜାଣିଲେ ଯେ ଆପଣ ଶୋଇଥିଲେ ଘରେ, କେତେବେଳେ ଦୁର୍ଘଟଣା ଘଟିଲା?
2ଟା ବେଳେ।
ଆପଣ ଶୋଇପଡ଼ିଥିଲେ ସମସ୍ତେ?
ଶୋଇପାରିନଥିଲୁ, ଆମେ ତ ମେଡ଼ିକାଲରୁ ଆସିକିରି ସାଙ୍ଗେ ସାଙ୍ଗେ ସେତେବେଳେ ଛାଇନି ଦିଆଟା ଆସିଛି। ଆଉ ତାପରେ ଦୁର୍ଦ୍ଦାରଗିରି ପଡ଼ିଲା ଯେତେବେଳେ, ଏ ପୁଅରେ କ'ଣ ହେଇଗଲା ରେ, କୋଉଠି ବୋଲିକି ଦୌଡ଼ି ଆସିଲା ବେଳକୁ ମୋ ଘର ଆଗ ବାଡ଼େଇକିରି ଭାଙ୍ଗିଛନ୍ତି। ସେ ଲୋକ ଆମେ ଆସିଲା ପର୍ଯ୍ୟନ୍ତ ଥିଲେ, ଗାଡ଼ିରୁ ଉଠିକିରି ଗଲେ।
କେଇ ଜଣ ଥିଲେ?
2 ଜଣ ଥିଲେ, ଜଣେ ଚଲାଉଥିଲା, ଜଣେ ବସିଥିଲା।
ପୁରୁଷ 2 ଜଣ?
ହଁ।
ଠିକ୍ ଠାକ୍ ଥିଲେ ସବୁ?
ହଁ, ତାଙ୍କର ଠିକ୍ ଠାକ୍ ଥିଲେ। ଏ ବେଲୁନ ତାକୁ ରକ୍ଷା କରିଦେଲା, ନହେଲେ ଯାଇଥାନ୍ତେ।
ଆପଣଙ୍କ ଘର କେତେ ଭାଙ୍ଗି ଯାଇଛି?
ଆମର ଘର ତ ପୁରା ଚୁନଚୁନା ହେଇଯାଇଛି, ଆଉ ଦୋକାନ ଘର ପୁରା ଆଉ କିଛି ନାହିଁ। ଆଉ ମଦ ପିଇଥିବା ଯୋଗୁରୁ ଭାଙ୍ଗିଛନ୍ତି ନା ନହେଲେ ମୁଁ କେମିତି ଜାଣିବି? ମୁଁ କ'ଣ ଦେଖିଛି? ମଦ ପିଇଥିବା ଯୋଗୁରୁ ଆଗା ସେ ଏକାଥରେ ପୁରା ଗ୍ରିଲ୍ ଫ୍ରିଲ୍ ଭାଙ୍ଗି ସେ କ'ଣ ସେଇଟା ଇଏ ଫୁଟପାତ ଭାଙ୍ଗି ପୁରା ଏକାଥରେ ପଶିଛନ୍ତି ଆଡ଼େ ବ୍ୟାରିକେଡ଼ ଭାଙ୍ଗିକିରି।
ଆଜିକାଲି ଭୁବନେଶ୍ୱର ରାସ୍ତା ଯାହା ହେଲାଣି ଅବସ୍ଥା, ସେଥିରେ ଆମେ କେହି ସୁରକ୍ଷିତ ନୁହନ୍ତି, ନା ଆପଣ ନା ମୁଁ।
ଏବଂ ଆପଣଙ୍କୁ ଟିକେ ଘର ଭିତର ଚିତ୍ର ଦେଖେଇବି ଯେ କିପରି ଭାବରେ ଚିତ୍ର ରହିଛି, ଯେତେବେଳେ ବାହାରୁ ମଧ୍ୟ ଆକ୍ସିଡେଣ୍ଟ କରିଛି ଏବଂ କାନ୍ଥକୁ ମଧ୍ୟ ଭାଙ୍ଗି ଦେଇଛି। ତେବେ ଆପଣ ଦେଖନ୍ତୁ ଯେ ରାସ୍ତା କଡ଼ରେ ଥିବା ଦୋକାନ ଘରଟିର ଚିତ୍ର ଯେ କିପରି ରହିଛି, ସମ୍ପୂର୍ଣ୍ଣ ଭିତର ମଧ୍ୟ ଭାଙ୍ଗି ଯାଇଛି। ଏବଂ ଯଦି ଆମେ କହିପାରିବା ଯେ ଅଳ୍ପକେ ବର୍ତ୍ତି ଯାଇଛି, ଯେଉଁମାନେ ଘର ଭିତରେ ରହିଥିଲେ ବା ସେମାନଙ୍କର ଯେଉଁ ପରିବାର ବର୍ଗ ସମସ୍ତେ ଘରେ ଶୋଇଥିଲେ, ସେମାନଙ୍କ ଜୀବନ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛି। ଯେ ବାରମ୍ବାର ଏମିତି ଅନେକ ସ୍ଥାନରେ ପ୍ରମୁଖ ଛକଗୁଡ଼ିକରେ ଦୁର୍ଘଟଣା ଦେଖିବାକୁ ମିଳେ, କିନ୍ତୁ ଏ ଯେଉଁ ଦୁର୍ଘଟଣାଟି ରହିଛି, BMW ମଧ୍ୟ ଆମେ ଜାଣିଛେ ଗୋଟିଏ ଉନ୍ନତମାନର କାର୍ ଏବଂ ଉନ୍ନତମାନର କାର୍ ମଧ୍ୟ ଉନ୍ନତମାନର ଫ୍ୟାସିଲିଟି ଗୁଡ଼ିକ ରହିଛି, ତାର ଜିନିଷ ଗୁଡ଼ିକ ସବୁ ନାମୀ ଦାମୀ କମ୍ପାନୀର ମଧ୍ୟ ରହିଛି, ତାର BMW ଭଲ କମ୍ପାନୀ ରହିଛି, ତେଣୁ ତାର ଜିନିଷ ଗୁଡ଼ିକ ବେଶ ମଜବୁତ। ଏବଂ ଏ ଯେଉଁ ଭାବରେ ସ୍ପିଡ଼ରେ ଆସି ଦୁର୍ଘଟଣା ଦେଇଛି, ଗାଡ଼ିର ଅବସ୍ଥା ଯାହା ହେଇଛି ଏବଂ ଏ ମଜବୁତ ପଣିବା ନିହାତି ଭାବରେ କେଉଁଠି ନା କେଉଁଠି ଚାଳକଙ୍କର ଯେଉଁ ଅମାନିଆ ପଣତା ରହିଛି, ଏଗୁଡ଼ିକ ସ୍ପଷ୍ଟ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।